ଆମ ଷ୍ଟେଟ୍ ଲେଭେଲରେ ଆଣ୍ଟି ଡ୍ରଗ୍ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି, ଅପରେସନ ପ୍ରହାର। ସେ ଭିତରୁ ଆମର ଗଞ୍ଜେଇରେ ଗୁଡ଼ାଏ କେସ୍ ହେଇଛି। କାକରିଗୁମାରେ ଆମର 394 କେଜି ଗଞ୍ଜେଇ ଧରା ପଡ଼ିଛି। ତା ଭିତରୁ ଗୋଟେ ଟ୍ରକ୍ और ଗୋଟେ ବୋଲେରୋ ଗାଡ଼ି ବି ଅଟକ ଯାଇଛି और ଜଣେକୁ ଫରୱାର୍ଡ କରାଯାଇଛି। और ଆମେ ଦେଖିବେ ସେମଲିଗୁଡ଼ା ଥାନାରେ ବି 32 କେଜି ଗଞ୍ଜେଇ ଜବତ ହେଇଛି और ଜୟପୁର ଟାଉନରେ 5 କେଜି ଗଞ୍ଜେଇ ଜବତ ହେଇଛି। और ତା ଅଧିକା ଆମେ जो ये ଗୁଟକା, ମସାଲା, ଟୋବାକୋ ଏମିତି जो ପ୍ରଡକ୍ଟ ବିକ୍ରି ହୁଏ ଟାଉନ ଭିତରୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ ପାଖରେ, ତା ଉପରେ ଆମେ କେମିତି ବନ୍ଦ କରିପାରିବେ, ସେଥିପାଇଁ ଆମେ କାଲି ରେଡ୍ କରିଥିଲେ ମ୍ୟୁନିସିପାଲିଟି ଟିମ୍ ସାଙ୍ଗ। और ଆମେ 40 ଲାଖ ପାଖାପାଖି जो ଡିଲର ଭ୍ୟାଲ୍ୟୁ ଅଛି, ସେ ପାଖାପାଖି ଆମେ ସିଜ୍ କରିଛି। ସେ ଭିତରୁ ଆମର ଗୁଟକା, ବିଡ଼ି, ଟୋବାକୋ ପ୍ରଡକ୍ଟସ୍, ଅନ୍ୟ जो ବ୍ୟାନ୍ଡ ପ୍ରଡକ୍ଟସ୍ ଅଛି, ସେ ଭିତରୁ ସବୁ ପ୍ରଡକ୍ଟସ୍ ଅଛନ୍ତି। और ତଦନ୍ତ ତାର ଆରମ୍ଭ ଅଛି। ସେ ତଦନ୍ତ ଭିତରୁ ଯାହାର ଯାହାର ଇନଭଲଭମେଣ୍ଟ ଅଛି, ତା ଉପରେ ଅଗେନ୍ଷ୍ଟ ଆକ୍ସନ ନିଆଯିବେ। और जो ଜାଗାରୁ ସେଟା ଗୁଟକା, ବିଡ଼ି ସବୁ ମ୍ୟାନୁଫ୍ୟାକ୍ଚର ହେଇକି ଆସିଛି, ତା ଉପରେ ବି ଆମେ ଆକ୍ସନ ନେବେ। ଆମେ ଆଗାମୀ ଦିନରେ, ଏଇଟା ଆମର ପ୍ରଥମ ଷ୍ଟେପ୍ ଥିଲା। ଆଗାମୀ ଦିନରେ ଆମେ ଦେଖିବେ କି ଆଉ ଯୋଉ ଛୋଟ ଛୋଟ ଦୋକାନରେ ବି ଏମିତି ଯୋଉ ଗୁଟକା ବିକ୍ରି ହୁଏ, ଯୋଉ ଇଲିଗାଲ ସେଲ୍ ହୁଏ, ସେ ତାକୁ ଆମେ ବନ୍ଦ କରାଯିବ। ଏଇଟା ଆମେ ପ୍ରିଭେଣ୍ଟିଭ ମେଜର୍ସ ନେଉଛି। ଆମେ ଯେମିତି ମାଦକ ପଦାର୍ଥ ବିକ୍ରି କମ କରିପାରିବେ ତ ଗଣ୍ଡଗୋଳ ବି କମ ହେବେ, ପ୍ରୋବ୍ଲେମ୍ସ ବି ଆମକୁ କମ ଫେସ୍ କରିବାକୁ ପଡ଼ିବେ और ପିସଫୁଲି ଆମର ଯୋଉ ବି ଏବେ ଦଶହରା और ଦୁର୍ଗା ପୂଜା ଆସିବେ, ସବୁ ପିସଫୁଲି ହେବେ। ସେଥିପାଇଁ ଏଇଟା ପ୍ରିଭେଣ୍ଟିଭ ମେଜର୍ସ ଭିତରେ ଆସିଛି। ଆମେ ଏଇଟା ଯୋଉ ଆଇନ ଅନୁସାରେ ଆକ୍ସନ ଅଛି, ତା ପ୍ରିଭେଣ୍ଟିଭ ଆକ୍ସନ୍ସ ବି ଆମେ ତା ଉପରେ ନେବେ। ଯଦି ବାରମ୍ବାର ସେ more than one times offence ଅଛି, ତ ତା ଉପରେ ଆମେ ପ୍ରିଭେଣ୍ଟିଭ ସେକ୍ସନ୍ସ ଆମର ଅଛି ନୂଆ ଆଇନରେ, ସେ ପ୍ରିଭେଣ୍ଟିଭ ସେକ୍ସନ୍ସକୁ ବି ଆମେ ଲଗେଇବେ।